ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।
ଯଦି ଯେକୌଣସି ଅନୁଷ୍ଠାନ ଭଗବାନଙ୍କର କରୁଛନ୍ତି, କିନ୍ତୁ କାମନା ରଖି ଯଦି କରିବା, ସେଇଟା ପୁଣ୍ୟକୁ ଟ୍ରାନ୍ସଫର ହେବ। କିନ୍ତୁ ଭକ୍ତି ଯଦି ରଖି କରିବା, ସେଇଟା ପୁଣ୍ୟରେ ଯିବ ନା, ସେଇଟା ଭକ୍ତିରେ ଯାଏ। ତେଣୁ ଆମେ ଧୀରେ ଧୀରେ ସେଇଟାକୁ ପରିବର୍ତ୍ତନ କରିବା। ତ ସେଇଟା ଏଇ ପୁଣ୍ୟ କର୍ମର ଫଳସ୍ୱରୂପ ଆମକୁ କଣ କରିବ, ଏଇଭଳି ଭାବରେ ବିଭିନ୍ନ ପ୍ରକାର ସୁଖ ମିଳିବ। ମୁଁ ଗୋଟେ କାହାଣୀ କହିବି, ଆପଣ ବୁଝିପାରିବେ ସେଇଟା। ଗୋଟେ ଦେଶରେ, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ବିରାଟ ବଡ଼ ସଭା ଆୟୋଜନ ହେଇଥିଲା। ସଭାରେ ସେ ବସିକି ରାଜା ଚିନ୍ତା କଲେ। ସେ ନିଜକୁ ନିଜେ ଗୋଟେ ଜିଜ୍ଞାସୁ, ତାଙ୍କ ପ୍ରଶ୍ନ ସେ ନିଜକୁ ନିଜେ କଲେ। ତାଙ୍କର ପ୍ରଶ୍ନ ହେଲା, ମୁଁ ଯେତେବେଳେ ଜନ୍ମ ହେଲି, ସେ ଯେତେବେଳେ ଜନ୍ମ ହେଲେ, ଯୋଉ ତିଥି, ବେଳା, ନକ୍ଷତ୍ର, ସବୁ ଯୋଉ ଶୁଭ ମୁହୂର୍ତ୍ତରେ ଯୋଉ ଦିନ ଜନ୍ମ ହେଲେ, ସେଇ ସମୟରେ ତ ଅନେକ ମନୁଷ୍ୟମାନଙ୍କର ଜନ୍ମ ହେଇଥିବ ନା ସେ ଖାଲି ଏକା ଜନ୍ମ ହେଇଛନ୍ତି? ଅନେକ ବ୍ୟକ୍ତିମାନେ ଜନ୍ମ ହେଇଥିବେ। ତେଣୁ ତାଙ୍କରି ପ୍ରଶ୍ନ ହେଲା, ମୋ ଭଳି ତ ଏମିତି ବହୁତ ସାରା ମନୁଷ୍ୟ ଜନ୍ମ ହେଇଥିବେ ନା ସେଇଦିନ, କିନ୍ତୁ ମୁଁ କାହିଁକି ଏକା ରାଜା ହେଲି, ଆଉ ସମସ୍ତେ ମୋ ଭଳି କାହିଁକି ରାଜା ହେଲେ? ଏଭଳି ଭାବରେ ତାଙ୍କର ମନକୁ ଗୋଟେ ପ୍ରଶ୍ନ ଆସିଲା। ଏଇଟା ମୁଁ କାହିଁକି ଆଲୋଚନା କରୁଛି? ପ୍ରତ୍ୟେକ କର୍ମର ପ୍ରତିକ୍ରିୟା ଅଛି, କର୍ମର ଫଳ ଅବଶ୍ୟ ମିଳିବ। ଆମେ ଯୋଉ ପୁଣ୍ୟ କର୍ମ କରୁଛେ, ତାର ଫଳ ମିଳିବ, ପାପ କର୍ମର ଫଳ ମିଳିବ। ତେଣୁ ଏଇ ରାଜାଙ୍କର ସେ କଥା ପଡୁଛି। ରାଜା କଣ ଗୋଟେ କରିଥିଲେ ପରଜନ୍ମରେ, ଅନ୍ୟମାନେ ରାଜା ହେଇପାରିଲେନି, କିନ୍ତୁ ଇଏ ଏକା ରାଜା ହେଲେ, ତାଙ୍କରି କଥା ପଡୁଛି। ତା ପରଦିନ ବିଦ୍ୱାନ, ତାଙ୍କର ସେଇ ରାଜ୍ୟର ବିଦ୍ୱାନ ବ୍ୟକ୍ତିମାନଙ୍କୁ ଡାକିଲେ, ଯେଉଁମାନେ ଶାସ୍ତ୍ରରେ ପାରଙ୍ଗମ, ସେମାନଙ୍କୁ ଡାକିଲେ। ଡାକି ପଚାରିଲେ, କହିଲେ, ମୁଁ କଣ ଏମିତି କର୍ମ କରିଥିଲି ମୁଁ ରାଜା ହେଲି, ଅନ୍ୟମାନେ ହେଇପାରିଲେ? ସେଇ ଉତ୍ତର ମତେ ଦରକାର। ସେଇ ସଭାରେ ଜଣେ ବୟସ୍କ ବ୍ୟକ୍ତି ବସିଥିଲେ। ସେ କହିଲେ, ହେଲେ ଏମାନେ କେହି ବି ଆପଣଙ୍କୁ ଉତ୍ତର ଦେଇପାରିବେ ନା, ଆଉ ମୁଁ ମଧ୍ୟ ଦେଇପାରିବିନି, କିନ୍ତୁ ଏଇ ଉତ୍ତର ପାଇବେ ଆପଣ ଜଙ୍ଗଲକୁ ଯିବେ, ଜଣେ ମହାତ୍ମା ତପସ୍ୟା କରୁଛନ୍ତି, ତାଙ୍କୁ ପଚାରିବେ, ସିଏ ଆପଣଙ୍କର ଉତ୍ତର। ଏତିକି କହିସାରିଲା ପରେ ରାତ୍ରି ତ ରାଜାଙ୍କ ନିଦ୍ରା ନାହିଁ, ରାତ୍ରି ବିସ୍ତାର କରି କହିଛନ୍ତି, କେମିତି ସକାଳ ହବ, ମୁଁ ଜଙ୍ଗଲକୁ ଯିବି, ସେ ମହାତ୍ମାଙ୍କୁ ପଚାରି ଉତ୍ତର ପାଇବି। ସକାଳ ହେଇଛି, ରାଜା ଚାଲିଲେ, ତାଙ୍କର ମନ୍ତ୍ରୀମାନଙ୍କୁ କହିଲେ, ମୋ ସାଙ୍ଗରେ ଆସ। ସମସ୍ତେ ଡାକିକି ଜଙ୍ଗଲକୁ ଗଲେ। ଜଙ୍ଗଲକୁ ଗଲା ଯିବା ରାସ୍ତାରେ ଜଣେ କଣ କରୁଛନ୍ତି, ଗୋଟେ ମହାତ୍ମା ବସିଛନ୍ତି ତାଙ୍କ କୁଟିଆ ପାଖରେ। ବସିକି କଣ କରୁଛନ୍ତି ନା ଅଗ୍ନି ଲଗେଇଛନ୍ତି। ଅଗ୍ନି ଜଳିଲା ପରେ କାଠଟା ଯୋଉ ଅଙ୍ଗାର ହେଇଯାଉଛି, ନିଆଁ ଲାଗିଥାଉଛି, ସେ ଅଙ୍ଗାରକୁ ଆଣିକିରି ଭୋଜନ କରୁଛନ୍ତି। ଅଗ୍ନି ଜଳୁଛି, ସେ ଅଗ୍ନିରୁ ଅଙ୍ଗାରକୁ ଆଣିକିରି କଣ କରୁଛନ୍ତି? ଭୋଜନ କରୁଛନ୍ତି। ବୟସ୍କ ବ୍ୟକ୍ତି କହିଥିଲେ, ସେ ମହାତ୍ମା ଯାଇ ପଚାର। ରାଜା ଯାଇ ସେଠି ପହଞ୍ଚିଲେ ମନ୍ତ୍ରୀମାନଙ୍କ ସହିତ, ପ୍ରଣାମ କଲେ। ପ୍ରଣାମ କରିସାରି ସାରିଲା ପରେ ଦୃଷ୍ଟି ପଡ଼ିଲା ମହାତ୍ମାଙ୍କ ରାଜାଙ୍କ ଉପରେ। କହିଲେ, କଣ ପାଇଁ ଆସିଛନ୍ତି, କଣ ଆପଣଙ୍କ ସେବା କରିପାରିବେ କୁହନ୍ତୁ। କିଏ ଗଲେ ମହାତ୍ମା ପଚାରୁଛନ୍ତି। ରାଜା କହିଲେ, ଏ ମହାତ୍ମା, ରାଜା ମନରେ ଚିନ୍ତା କଲେ, ଏ ମହାତ୍ମା ଏ ଜଳନ୍ତା ଅଗ୍ନିକି କେମିତି ଭୋଜନ କରୁଛନ୍ତି? ଏ ଗୋଟେ ବିଚିତ୍ର ଘଟଣା ଗୋଟେ ଦେଖିଲେ ସେ ଅଘଟଣ। ଇଏ ଜଳନ୍ତ ଅଗ୍ନି ଭୋଜନ କରୁଛନ୍ତି। ଇଏ ଦେଖି ସେ କଣ କଲେ? ଆଶ୍ଚର୍ଯ୍ୟ ହେଲେ। କହିଲେ, ଠିକ ଅଛି, ମୁଁ ତ ଆସିଛି ମୋର ପ୍ରଶ୍ନ ପଚାରିବା ପାଇଁ, ସେ ଯାହା ବି ହଉ ପଚାରିଲେ। କହିଲେ, ଆପଣ ଜଣେ ମହାତ୍ମା, ମୋର ଗୋଟେ ପ୍ରଶ୍ନ ଅଛି, ସେ ପ୍ରଶ୍ନଟା ମୁଁ ଆପଣଙ୍କୁ ପଚାରିବା ପାଇଁ ଆସିଛି। କହିଲେ, କଣ କୁହ। ନା, ମୋର ପ୍ରଶ୍ନ ହଉଛି, ମୁଁ ଯେତେବେଳେ ଜନ୍ମ ହେଲି ଆଉ ଯୋଉଦିନ ଜନ୍ମ ହେଲି, ସେଇ ତିଥି ସେଇ ବେଳାରେ ଅନେକ ମନୁଷ୍ୟମାନେ ଜନ୍ମ ହେଇଛନ୍ତି, କିନ୍ତୁ ମୁଁ କାହିଁକି ଏକା ରାଜା ହେଲି ଆଉ ଅନ୍ୟମାନେ କାହିଁକି ହେଇପାରିଲେ? ସେ ପ୍ରଶ୍ନ ଶୁଣିକି ସେ ମହାତ୍ମା ଅଙ୍ଗାର ଭୋଜନ କରୁଥାନ୍ତି, ସେ ଅଗ୍ନିକୁ ଭୋଜନ କରୁଛନ୍ତି, କିନ୍ତୁ ୟାର ଉତ୍ତର ଦେଇପାରିଲେନି। ଶେଷରେ କହିଲେ, ତୁମର ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି, ମୁଁ ଅସମର୍ଥ, ମୁଁ ଦେଇପାରିବିନି। ତେଣୁ ତୁମେ କିଛି ଦୂରରେ ଆଉ ଜଣେ ମହାତ୍ମା ଅଛନ୍ତି, ତୁମେ ତାଙ୍କ ନିକଟକୁ ଯାଅ, ସିଏ ତୁମକୁ ଏହାର ଉତ୍ତର ଦେବେ। ସେଠୁ ନିରାଶ ହେଇକି ଆସିଲେ। ପୁଣି କିଛି ଦୂର ଗଲା ପରେ ପୁଣି ଆଉ ଜଣେ ମହାତ୍ମା କଣ କରୁଛନ୍ତି? କିଛି ଦୂରରେ ବସିକରି ମାଟି ଭୋଜନ କରୁଛନ୍ତି। କଣ କରୁଛନ୍ତି? ମାଟି ଭୋଜନ କରୁଛନ୍ତି। ଦୂରରେ ଯାଇ ଦେଖିଲେ, ମନ୍ତ୍ରୀମାନେ ଦେଖିଲେ, ଦେଖିକି ସମସ୍ତେ ପ୍ରଣାମ କଲେ। ରାଜା ଦେଖି ଆଶ୍ଚର୍ଯ୍ୟ, ଜଣେ ଅଙ୍ଗାର ଭୋଜନ କରୁଛନ୍ତି ଅଗ୍ନି, ଆଉ ଜଣେ ମାଟି ଭୋଜନ କରୁଛନ୍ତି। ସିଏ ଦ୍ୱନ୍ଦ୍ୱରେ ପଡ଼ିଲେ, କହିଲେ ଇଏ କି ପ୍ରକାର ମହାତ୍ମା? କହିଲେ ଠିକ ଅଛି, ମନକୁ ବୁଝେଇଲେ। ସେ ପ୍ରଣାମ କରି ପଚାରିଲେ, ମହାତ୍ମା ପଚାରିଲେ, ରାଜା ନା ରାଜ୍ୟର, କହିଲେ ଆପଣ କଣ ପାଇଁ ଆସିଛନ୍ତି, କଣ ସେବା କରିପାରିବେ କୁହନ୍ତୁ। ସେଠୁ ରାଜା କହିଲେ, ମୁଁ ଗୋଟେ ପ୍ରଶ୍ନ ନେଇକି ଆସିଛି ଆଉ ସେଇ ପ୍ରଶ୍ନର ଉତ୍ତର ମତେ ଦରକାର। ପଚାରିଲେ କଣ ପ୍ରଶ୍ନ? ନା କହିଲେ, ମୁଁ ଯୋଉଦିନ ଜନ୍ମ ହେଲି ସେଦିନ ତ ଅନେକ ବ୍ୟକ୍ତି ଜନ୍ମ ହେଇଛନ୍ତି, ମୁଁ ଏକା କାହିଁକି ରାଜା ହେଲି, ଅନ୍ୟମାନେ କାହିଁକି ହେଇପାରିଲେ? ସେଠୁ ସିଏ ମାଟି ଭୋଜନ କଲେ। କିଛି ସମୟ ପରେ କହିଲେ, ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇପାରିବି। ତେଣୁ ତୁମେ ଯଦି ଏଇ ପ୍ରଶ୍ନର ଉତ୍ତର ପାଇବାକୁ ଚାହୁଁଛ ବା ଇଚ୍ଛା କରୁଛ, ଗୋଟିଏ ଗ୍ରାମରେ ଜଣେ ବ୍ୟକ୍ତି ମରିବାକୁ ଯାଉଛି, ଯଦି ତାର ମୃତ୍ୟୁବରଣ ହବ ତାକୁ ଯାଇକି ପଚାର, ସିଏ ତମର ଉତ୍ତର ଦେଇପାରିବ। ସିଏ କହିଲା, ଗ୍ରାମ ସହରରୁ ତ ଜଙ୍ଗଲକୁ ଆସିଲେ, ପୁଣି ଜଙ୍ଗଲରୁ ଗ୍ରାମକୁ ଯିବି। ସେ ଚିନ୍ତା କଲେ, କହିଲେ ଗ୍ରାମରେ କିଏ ଏମିତି ଅଛି ମୋର ପ୍ରଶ୍ନ ଉତ୍ତର ଦେଇପାରିବ? ତଥାପି ମହାତ୍ମାଙ୍କର କଥାରେ ବିଶ୍ୱାସ କରି ସେ କଣ କଲେ? ଚାଲିଲେ ଗ୍ରାମକୁ। ପଚାରି ପଚାରି ସେ ଗ୍ରାମକୁ ଯାଇ ସେ ଲୋକ ପାଖକୁ ପହଞ୍ଚିଲେ, ବ୍ୟକ୍ତି ପାଖକୁ, ଯିଏକି ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛି। ସେ ଗ୍ରାମରେ ପହଞ୍ଚିଲେ, ସେ ବ୍ୟକ୍ତି ପାଖକୁ ଗଲେ, ପ୍ରଣାମ କଲେ। ପ୍ରଣାମ କରି ସେ ବ୍ୟକ୍ତି ପଚାରିଲେ, କହିଲେ କଣ ପାଇଁ ଆସିଛନ୍ତି ଆପଣ କୁହନ୍ତୁ। ରାଜା କହିଲେ, ମୋର ଗୋଟିଏ ପ୍ରଶ୍ନ ଅଛି। ନା କଣ ପ୍ରଶ୍ନ? ନା ମୁଁ ଯେତେବେଳେ ଜନ୍ମ ହେଲି ମୋ ଭଳି ଅନେକ ବ୍ୟକ୍ତିଙ୍କର ଜନ୍ମ ହେଇଛି, କିନ୍ତୁ ମୁଁ ଏକା କାହିଁକି ରାଜା ହେଲି, ଅନ୍ୟମାନେ କାହିଁକି ହେଇପାରିଲେ? ସେଠୁ ସେ ବ୍ୟକ୍ତି ହସିଲେ। କଣ କଲେ? ହସିଲେ। ମରିବାକୁ ଯାଉଛନ୍ତି। ସେ କହିଲେ, ମୁଁ ଗୋଟେ କାହାଣୀ କହୁଛି ଶୁଣ। କିଏ? ସେ ବ୍ୟକ୍ତି କହିଲେ, ଯିଏ ମୃତ୍ୟୁ ମୁଖରେ ପଡ଼ିଛନ୍ତି। କହିଲେ ମୁଁ ଗୋଟେ କାହାଣୀ କହୁଛି। ନା କଣ? ନା ପୂର୍ବରୁ ଏ ଜଙ୍ଗଲରେ ଚାରି ଭାଇ ରହୁଥିଲେ, ଆଉ ସେଇ ଚାରି ଭାଇ ଏମିତି ଗୋଟେ ବିପଦର ଦିନ ଆସିଲା, ଭୋଜନ ପାଇଲେ ନା। ଏମିତି ଅକାଳ ପଡ଼ିଲା, ଭୋଜନ ମିଳିଲାନି ତାକୁ, ଭୋକରେ ରହିଲେ। ଏମିତି ବହୁତ ଦିନ ପରେ ଦିନେ କଣ ହେଇଛି, ତାକୁ ଭୋଜନ ମିଳିଛି, ଭରପୁର ଭୋଜନ ମିଳିଛି। ଆଉ ଯେତେବେଳେ ଭୋଜନ କରିବାକୁ ଯାଉଛନ୍ତି, ଠିକ ସେଇ ସମୟରେ ଜଣେ ମହାତ୍ମା ଆସୁଛନ୍ତି। ସେ ମହାତ୍ମା ଆସି, ସେ ମହାତ୍ମା ଭୋକିଲା ଅଛନ୍ତି। ସେ ଆସିକି ଯିଏକି ପ୍ରଥମ ବଡ଼ ଭାଇ ଥିଲେ ଏ ଚାରି ଭାଇ ଭିତରୁ, ତାକୁ କହିଲେ, ମୁଁ ବହୁତ କ୍ଷୁଧାର୍ତ ଅଛି, ଆଉ ମତେ ଭୋଜନ ଦିଅନ୍ତୁ। ଜଣେ ଭାଇ, ବଡ଼ ଭାଇ ମାଗିଲେ, କିନ୍ତୁ ବଡ଼ ଭାଇ ସେଠି କଣ କହିଲେ ନା, ମୁଁ ଯଦି ତୁମକୁ ଭୋଜନ ଦେଇଦେବି, ମୁଁ କଣ ଅଙ୍ଗାର ଖାଇବି?
ମୁଁ କଣ ଅଙ୍ଗାର ଭୋଜନ କରିବି? ଏଇଟା କହିଥିଲେ ସେ ମହାତ୍ମା। ଏତିକି କହିକି ସେ କଣ କଲେ? ଭୋଜନ ଦେଲେ ନା, ନିଜେ ଭୋଜନ କରିଦେଲେ। ସେଇ ମହାତ୍ମା ପୁଣି ଆଉଥରେ କିଛି ସମୟ କିଛି ଦୂର ଗଲା ପରେ ୟାଙ୍କର ଯିଏକି ଦ୍ୱିତୀୟ ଭାଇ, ତାରି ପାଖକୁ ଗଲେ ଆଉ ସେଇ ବ୍ୟକ୍ତିକି କହିଲେ, ମୁଁ ବହୁତ କ୍ଷୁଧାର୍ତ ଅଛି ଆଉ ମତେ କିଛି ଭୋଜନ ଦିଅ। ବ୍ୟକ୍ତି ଯେମିତି ଶୁଣିଛନ୍ତି, ତାଙ୍କର ଯିଏକି ଦ୍ୱିତୀୟ ଭାଇ, ତୃତୀୟ ଭାଇ ଯେମିତି ଶୁଣିଛନ୍ତି, ସେ କହିଲେ, ମୁଁ ଯଦି ତୁମକୁ ଭୋଜନ ଦେଇଦେବି, ମୁଁ କଣ ମାଟି ଖାଇବି ନା କଣ? ଏତିକି କହି ସେ କଣ କଲେ? ଭୋଜନ ଦେଲେ ନା, ନିଜେ ଭୋଜନ କରିଦେଲେ। ମହାତ୍ମା ସେଥିରୁ ପୁଣି ଆଉଥରେ ଆସିଲେ ଆଉ ଜଣେ ବ୍ୟକ୍ତି, ତୃତୀୟ ବ୍ୟକ୍ତି ପାଖକୁ, ଦ୍ୱିତୀୟ ବ୍ୟକ୍ତି ପାଖକୁ। ଦ୍ୱିତୀୟ ବ୍ୟକ୍ତି କଣ କରୁଛନ୍ତି? ଥାଳି ଧରିଛନ୍ତି, ଭୋଜନ ପାଇବାକୁ ଯେତେବେଳେ ଯାଉଛନ୍ତି, ମହାତ୍ମା ଆସି ପହଞ୍ଚିଲେ। କହିଲେ, ମୁଁ ବହୁତ ଭୋକିଲା ଅଛି, ମତେ କିଛି ଭୋଜନ ଦିଅ। ସେଇ ବ୍ୟକ୍ତି କଣ କହିଲେ? କହିଲେ, ମୁଁ ଯଦି ତୁମକୁ ଭୋଜନ ଦେଇଦେଲି, ମୁଁ କଣ ମରିବି ନା କଣ? ନ ଖାଇ ଭୋଜନ କରି ମରିବି ନା କଣ? ଏତିକି କହିକି ସେ କଣ କଲେ? ଭୋଜନ ଦେଲେ ନା, ସେ ନିଜେ ଭୋଜନ କଲେ। ତ ଆଉ କହିଲେ ଶେଷ ଯିଏକି ଚତୁର୍ଥ ଛୋଟ ଭାଇ ଥିଲେ, ଛୋଟ ଭାଇ ପାଖକୁ ଯେତେବେଳେ ମହାତ୍ମା ଆସି ପହଞ୍ଚିଲେ, ଛୋଟ ଭାଇ କଣ କରିଛନ୍ତି? ଭୋଜନ ଯେମିତି ମାଗିଲେ, ସେ ନିଜେ ଭୋଜନ ନ କରି ଭୋଜନ ଥାଳି କଣ କଲେ? ମହାତ୍ମାଙ୍କୁ ଅର୍ପଣ କଲେ। ଆଉ ସେଇ ମହାତ୍ମା ସେ ଭୋଜନକୁ ଭରପୁର ପେଟରେ ଭୋଜନ କରିଛନ୍ତି, ସନ୍ତୁଷ୍ଟ ହେଇକି ତାଙ୍କୁ ଆଶୀର୍ବାଦ ଦେଲେ। ଆଉ ସେଇ ଛୋଟ ଭାଇ କେହି ନୁହଁ, ତୁମେ ମୋର ସେଇ ଛୋଟ ଭାଇ, ତୁମେ ଯିଏକି ରାଜା ହେଇଛ। ଏଇ କାହାଣୀଟା କହିଲେ, କହିଲେ ସେଇ ଛୋଟ ଭାଇ ହଉଛ ତୁମେ ମୋର ଛୋଟ ଭାଇ, ଆଉ ସେଇ ମହାତ୍ମାଙ୍କ କୃପା ବଳରେ ତୁମକୁ ମିଳିଲା ରାଜା ପଦ, ଆଉ ଆମର ଏଇ ଅବସ୍ଥା, ତିନି ଭାଇଙ୍କର ଏଇ ଅବସ୍ଥା। ଏ ହେଲା କର୍ମର ଫଳ। ତେଣୁ କର୍ମର ଫଳଟା କେତେବେଳେ ମିଳିବ ଆମେ ଜାଣିନାହାନ୍ତି। ଜଣେ ଅଙ୍ଗାର ଭୋଜନ କଲେ, ମୃତ୍ୟୁ ପରେ ମହାତ୍ମା ହେଇକି ଅଙ୍ଗାର ଭୋଜନ କଲେ। ତୃତୀୟ ଭାଇ କଣ କଲେ? ମୃତ୍ୟୁ ପରେ ମହାତ୍ମା ହେଇକିରି ମାଟି ଭୋଜନ କଲେ। ତୃତୀୟ ଭାଇ ଯାହା କହିଥିଲେ ମୁଖରେ, ମୁଁ କଣ ମରିବି ନା କଣ ନ ଭୋଜନ କରି, ସାରା ଜୀବନ ଭୋଜନ ନ କରି କଣ କଲେ? ଶୁଖି ଶୁଖି ମରିବାକୁ ଯାଉଛନ୍ତି। ଆଉ ଚତୁର୍ଥ ଭାଇ ଯେହେତୁ ଦେଇଥିବା ହେତୁ ତାର ପରିଣାମ ସ୍ୱରୂପ ମହାତ୍ମାଙ୍କର ଆଶୀର୍ବାଦ ସ୍ୱରୂପ ତାକୁ ଫଳ ମିଳିଲା ରାଜାପଦ। ଏ ହେଲା ପ୍ରତ୍ୟେକ କର୍ମର କ୍ରିୟାର ପରିଣାମ ଫଳ। ତେଣୁକରି ଆମେ ଯୋଉ କର୍ମ କରୁଛନ୍ତି, କୋଉଭଳି ଭାବରେ କର୍ମ କରିବା ଦରକାର ସେଇଟା ଚିନ୍ତା କରି କରିବା ଦରକାର। ଯଦି କିଛି ଆଶା ରଖି କରୁଥିବେ, ତାର ପ୍ରତିକ୍ରିୟା ଆମକୁ ମିଳିବ। ପୁଣ୍ୟ କର୍ମର ଫଳସ୍ୱରୂପ ଆମକୁ ଶାରୀରିକ ସୁଖ, ଉଚ୍ଚ କୂଳରେ ଜନ୍ମ, ପ୍ରଚୁର ଧନ ସମ୍ପତ୍ତି ମିଳିବ। ପାପ କର୍ମର ପରିଣାମ ସ୍ୱରୂପ ଆମକୁ ବହୁତ ସାରା ଦୁଃଖ, ଯନ୍ତ୍ରଣା, କଷ୍ଟ ମିଳିବ। ତେଣୁକରି କୁହାଯାଏ ସାବଧାନ, କର୍ମର ଗହନା ଗତି। କର୍ମର ଫଳ କେତେବେଳେ ମିଳିବ ଆମକୁ ଭୋଗ କରିବା କେହି ଜାଣିପାରିବାନି। ଆମେ ସମସ୍ତେ ଭକ୍ତ ହେଇଛନ୍ତି ନା, ସମସ୍ତେ ଭଗବାନ ନାମ ଜପ କରୁଛନ୍ତି, ଭକ୍ତ ହେଇଛନ୍ତି। କିନ୍ତୁ ଭକ୍ତ ହେଲା ପରେ ମଧ୍ୟ ଆମକୁ କର୍ମର ଫଳ ଭୋଗିବାକୁ ପଡ଼ିବ। କେମିତି? ଭକ୍ତ ହେଲେ ତ କର୍ମ ଫଳ ଆମକୁ ଲାଗିବ ନା, ଭୋଗ କରିବାକୁ ପଡ଼ିବ। କିନ୍ତୁ ଆସୁଛି କାହିଁକି? କଷ୍ଟ ଆସୁଛି ନା ନାଇଁ? ବାଧା ଆସୁଛି ଭକ୍ତିରେ, କାହିଁକି ଆସୁଛି ସେଟା? କୁହନ୍ତି ନା, ଭକ୍ତ ହେଇଗଲେ କିଛି ତମକୁ ଦୁଃଖ କଷ୍ଟ ଆସିବ, କିନ୍ତୁ ଆସୁଛି କାହିଁକି ଆସୁଛି? ତାର ଗୋଟେ କାରଣ ଅଛି ପଛରେ। ତୁମେ ସିନା ଏଇ ଜନ୍ମରେ ଭକ୍ତ ହେଇଗଲ, ପାପ କାମ କରୁନ, ପୂର୍ବ ଜନ୍ମରେ ଯୋଉ କରିଛ ସେଟା ଯିବ କୁଆଡ଼େ? ସେଇଟା ତ ଆସିବେ ନା, ଭଗବାନ ସେଇଟା ସୁଝେଇବେ। ସେ ପ୍ରତିକ୍ରିୟାଟା ତମକୁ ଭକ୍ତି କଲା ଭିତରେ ସୁଝେଇବେ। ସେଇଟାକୁ ସହିକିରି ଧୈର୍ଯ୍ୟ ସହକାରେ ସହିକିରି ଭକ୍ତି କରିବେ।
ଆଉ ଏଇ ଜୀବନ ସରିଲା ପରେ ଆପଣଙ୍କ କର୍ମଫଳ ଲାଗିବ ନାହିଁ କି ଭୋଗ କରିବ ପଡ଼ିବ ନାହିଁ, କାରଣ ଏ ଜନ୍ମରେ ପାପ ନାହିଁ। ଆଉ ସମ୍ପୂର୍ଣ୍ଣ ଭାବେ ଭଗବାନ କର୍ମ କରୁଛ। ପାପ କର୍ମ କଲେ ସିନା ଆପଣଙ୍କୁ ଭୋଗ କରିବାକୁ ପଡ଼ିବ, କଷ୍ଟ ଆସିବ। ଆପଣ ତ ପାପ କର୍ମ କରୁନାହାନ୍ତି ନା, କଷ୍ଟ କାହିଁ ପାଇବେ? ତେଣୁକରି ଭକ୍ତ ହେଲେ ମଧ୍ୟ ଏ ଜନ୍ମରେ ଯଦି କିଛି କଷ୍ଟ ଆସୁଛି ଶରୀର ଦ୍ୱାରା, ମନ ଦ୍ୱାରା, ତାହେଲେ ଜାଣିବାକୁ ପଡ଼ିବ ଆମେ ପୂର୍ବ ଜନ୍ମରେ କିଛି ପାପ କର୍ମ କରିଛନ୍ତି, ତାର ପରିଣାମ ସ୍ୱରୂପ ଆମକୁ ଭୋଗ କରିବାକୁ ପଡୁଛି ବିଭିନ୍ନ ପ୍ରକାର କଷ୍ଟ। ହିନ୍ଦୀରେ ଗୋଟେ କଥା ଅଛି, ଜାଣିଛନ୍ତି ନା? जो अच्छा करता है उसका साथ क्या होता है? बुरा होता है। जो बुरा करता है उसका साथ अच्छा होता है। ये हिंदी में कथा, आप कभी यूट्यूब में सर्च करेंगे ना, वो आएगा, पहले यही आएगा। ଆଉ ଭକ୍ତମାନଙ୍କ ପ୍ରଶ୍ନ ଏଇ ପ୍ରଥମ ପ୍ରଶ୍ନ ହେଲା ଏଇଆ, ଆମେ ତ ଭକ୍ତି କରୁଛେ, କାହିଁକି କଷ୍ଟ ଆସୁଛି? ଆମେ କଷ୍ଟ ଆସିବା କଥା ନା, ଆମେ ସୁଖରେ ରହିବା କଥା, କିନ୍ତୁ କାହିଁକି ଆସୁଛି ଏଇଟା? ସେ କାହିଁକିର ପ୍ରଶ୍ନଟା ଜାଣିଲେ ତୁମେ ଭକ୍ତି କରିପାରିବ, ନହେଲେ ଛାଡ଼ଛାଡ଼ିକି ପଳେଇବନି ସିଧା। ହଁ, ତେଣୁକରି କହିଲେ ଭକ୍ତି କଲେ ମଧ୍ୟ କଷ୍ଟ ଆସିବ। କୋଉ କାରଣରୁ ନା ପଛରେ ଗୋଟେ ତମର ପ୍ରାରବ୍ଧ କର୍ମ ବାକି ରହିଛି ପୂର୍ବ ଜନ୍ମର, ସେଇଟାକୁ ଭଗବାନ ସୁଝେଇ ଦେବେ, ତୁମକୁ ଶୁଦ୍ଧ କରିଦେବେ, ତାପରେ ଗୋଲୋକ ବୃନ୍ଦାବନ ଯିବେ। ଇଏ ହଉଛି କର୍ମର ରହସ୍ୟ। ମୁଁ ଟିକେ ଶ୍ଲୋକରେ କିଛି କହିଦେଉଛି, ଏଥିରେ ବହୁତ କଥା ଅଛି କହିବାକୁ କର୍ମ ଉପରେ, କିନ୍ତୁ ଆମେ ଅଳ୍ପ ଅଳ୍ପ କିଛି ଶୁଣି ଶୁଣି ଯିବା। ଯୋଗ ହେଲା, ଯିଏ ଭଲ କରୁଛି ତାକୁ କାହିଁକି କଷ୍ଟ ଆସୁଛି? ସିଏ ତ ଜୀବନରେ ସୁଖ ପାଇବା କଥା, ଦୁଃଖ କାହିଁକି ପାଉଛି? ତାକୁ ବୁଝିବା ପାଇଁ ଆଚାର୍ଯ୍ୟମାନେ ଗୋଟେ କଥା କୁହନ୍ତି, ପୂର୍ବ ଜନ୍ମରେ ତୁମେ କିଛି ପାପ କର୍ମ କରିଛ, ତାର ପରିଣାମ ସ୍ୱରୂପ ତୁମକୁ ଏବେ ଦଣ୍ଡଟା ଭୋଗିବାକୁ ପଡୁଛି। ଆଉ ଯୋଉ ଲୋକ ପାପ କର୍ମ କରୁଛି କିନ୍ତୁ ଏଠି ସେ ସୁଖରେ ରହୁଛି ବୋଲି ଆମେ ଭାବୁଛୁ, ସେ ଦୁଃଖ ପାଇବା କଥା ଯିଏ ପାପ କର୍ମ କରୁଛି, କିନ୍ତୁ ସେ ସୁଖରେ ରହୁଛି। ଆମେ ଭଲ କାମ କରୁଛୁ, ଆମେ ଦୁଃଖରେ ରହୁଛୁ। ଏଇଟା କାହିଁକି, ଓଲଟା କାହିଁକି ହଉଛି ସଂସାର? ନା, ଯିଏ ପାପ କର୍ମ କରୁଛି ଆଉ ସୁଖରେ ରହିଛି, ତାର ପଛରେ ରହସ୍ୟ ରହିଛି ଗୋଟେ। କଣ ନା ପୂର୍ବ ଜନ୍ମରେ ସେ କିଛି ପୁଣ୍ୟ କର୍ମ କରିଥିଲା, ତାକୁ ଏଇ ଜନ୍ମରେ ସେ ପାପ କର୍ମ କଲେ ମଧ୍ୟ ତାକୁ ସେଇ ହିସାବରେ ସୁଖଟା, ପୂର୍ବ ଜନ୍ମର ସୁଖଟା ଏଇ ଜନ୍ମରେ ପଡୁଛି। ଏବେ ଯୋଉ ସେ ପାପ କର୍ମଟା କରୁଛି, ଏଇ ଜନ୍ମ ସରିଲା ପରେ ପୁଣି ଆତେ ସେଇଟା ତାକୁ ମିଳିବ। ଏଟା ରଖା ହେଇଛି, ସଞ୍ଚିତ ହେଇକି ରହୁଛି। ଇଏ ହଉଛି କର୍ମର ରହସ୍ୟ।